ପଛପଟୁ ଆସି ମାଡ଼ିଦେବା ଫଳରେ ବୃଦ୍ଧା ଜଣକ ପଡ଼ି ସାଙ୍ଘାତିକ ଗୁରୁତର ଆହତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ନିକଟସ୍ଥ ଶହୀଦ ଲକ୍ଷ୍ମଣ ନାୟକଙ୍କ ଛକ ନିକଟରେ ବୃଦ୍ଧା ଜଣକ ମାର୍କେଟିଂ କରି ଫେରୁଥିବା ବେଳେ ଏକ ଟେଙ୍କର ଗାଡ଼ି ପଛପଟରୁ ଆସି ଚକା ତଳେ ଦୁଇଟି ଗୋଡ଼କୁ ମାଡ଼ିଦେବା ଫଳରେ ବୃଦ୍ଧା ଜଣକ ସାଙ୍ଘାତିକ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ବୃଦ୍ଧା ଜଣକ ପଡ଼ିଥିବାର ଖବର ପାଇ ସ୍ଥାନୀୟ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ି ନମ୍ବର OD 15 J 2125 tanker ଗାଡ଼ିକୁ ଅଟକ ରଖିବା ସହ ଗୁରୁତର ବୃଦ୍ଧାଙ୍କୁ ଉଦ୍ଧାର କରି ପୋଲିସ ଭ୍ୟାନ୍ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପହଞ୍ଚାଇବା ପରେ ପ୍ରଥମେ ପ୍ରାଥମିକ ଚିକିତ୍ସା କରିଥିଲେ। ଗୁରୁତର ବୃଦ୍ଧା ଜଣକ ହେଲେ କୁମୁଡ଼ାପାଲି ହରିଜନ ସାହିର ବିଥି ବାର୍ତ୍ତା, ବୟସ 65 ବର୍ଷ ପ୍ରାୟ ହେବ ବୋଲି ଜଣାପଡ଼ିଛି। ସେ ଗତକାଲି ବାର୍ଦ୍ଧକ୍ୟ ଭତ୍ତା ପାଇଥିଲେ। ତାଙ୍କର ଗୋଟିଏ ପୁଅ ବୋହୂ କେରଳ ଯାଇ ଦାଦନ ଖଟୁଛନ୍ତି ବୋଲି ଜଣାପଡ଼ିଛି। ତାଙ୍କ ଘରେ କେହି ନଥିବାରୁ ଏକୁଟିଆ ହେବାରୁ ଗ୍ରାମରେ ନିଜ ଝିଅ ଓ ଜ୍ୱାଇଁ ଘରେ ରହି ଆସୁଥିଲେ। ସକାଳୁ ମୁନିଗୁଡ଼ା ମାର୍କେଟ ଆସି ନିଜ ଆବଶ୍ୟକ ଜିନିଷପତ୍ର କିଣି ଘରକୁ ଫେରିବା ସମୟରେ ମୁନିଗୁଡ଼ା ତିନିକୋଣିଆ ଛକ ନିକଟରେ ଏହି ଦୁର୍ଘଟଣା ହୋଇଯାଇଥିଲା। ବୃଦ୍ଧା ଜଣକ ଦୁଇଟି ଗୋଡ଼ରେ ଟେଙ୍କର ଗାଡ଼ି ଚକା ଚଢ଼ିଯିବାରୁ ବହୁତ ଆଘାତ ଲାଗିଥିବା ସହିତ ଗୋଟିଏ ଗୋଡ଼ ଭାଙ୍ଗିଥିବା ହେତୁ ଗୁରୁତର ଅବସ୍ଥାରେ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଏଥିସହିତ ଗୁରୁତର ବ୍ୟକ୍ତିଙ୍କୁ ମେଡିକାଲ ଟ୍ରିଟମେଣ୍ଟ ନିମନ୍ତେ ମୁନିଗୁଡ଼ା ପୋଲିସ ପ୍ରଶାସନ ତରଫରୁ 2000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ମୁନିଗୁଡ଼ା police SI Bikash Debnath, SI Prasna Nayak, SI Jayachandra Sahu, SI Sushil Jena, commander Tulu Padhi, home guard Manu Panigrahi, home guard Ramesh Pradhan ପ୍ରମୁଖ ଦୁର୍ଘଟଣା ହୋଇଥିବା ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇବାରେ ସହାୟତା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।